କୋର୍ଟରେ ପୁଣି ହାଜର ହେଲେ ଅର୍ଚ୍ଚନା ନାଗ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ କରାଗଲା ହାଜର। ସେପଟେ ବେହିସାବ ସମ୍ପତ୍ତି ଉପରେ ଖୋଳତାଡ଼ ଜାରି ରଖିଛି ଇଡି। କେଉଁଠି ଥିଲେ ଅମୃତ ପାତ୍ର? ନୟାଗଡ଼ର ନିଖୋଜ ଶିଶୁ ଅମୃତର ମିଳିଲା ପତ୍ତା। ଖାଲି ଘରେ ବାନ୍ଧି ରଖାଯାଇଥିଲା। ତିନି ଜଣଙ୍କୁ ଚାଲିଛି ଜେରା। ପ୍ରାଥମିକ ଚିକିତ୍ସା ପରେ ଘଟଣା ସମ୍ପର୍କରେ ଅମୃତକୁ କରାଯାଉଛି ପଚରାଉଚରା। ମଣ୍ଡି ସମସ୍ୟା ନେଇ ଆସନ୍ତା 21ରେ ସବୁ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବ ବିଜେପି। 22ରୁ 28 ପର୍ଯ୍ୟନ୍ତ ମଣ୍ଡି ବୁଲିବେ ବିଜେପି କାର୍ଯ୍ୟକର୍ତ୍ତା। ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ପଶ୍ଚିମ ଓଡ଼ିଶାରେ ଖୋଲି ସାରିଛି ସବୁ ମଣ୍ଡି। ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରକୁ କଲେ ପାଲଟା ପ୍ରଶ୍ନ। ହକି ବିଶ୍ୱକପ୍ ପାଇଁ ଚାଲିଛି ଅଫଲାଇନ୍ ଟିକଟ ବିକ୍ରି। ଭୁବନେଶ୍ୱର ଏବଂ ରାଉରକେଲାରେ ବିକ୍ରି ଆରମ୍ଭ ହେଲା ଅଫଲାଇନ୍ ଟିକଟ। ଟିକଟ କାଉଣ୍ଟର ଆଗରେ ଭିଡ଼। ଆଜି ହେଉଛି ଜାନୁଆରୀ 13 ଏବଂ 14 ତାରିଖ ପାଇଁ ଟିକଟ ବିକ୍ରି। ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର ନିର୍ମାଣ। ଏୟାରପୋର୍ଟ ସମ୍ପ୍ରସାରଣ ସହିତ ସୌନ୍ଦର୍ଯ୍ୟକରଣ କାମର କଲେ ସମୀକ୍ଷା।